ଏସବୁ ଆଉ ଲାଷ୍ଟରେ ତାପରେ ଦେଖ ସେପଟେ ଆଉ ତା ଧାରେ ଖାଲି ନେନ ବାପା। ଗାଇସ୍, ଏମିତି ଜାଗାରେ ମୁଁ ଏବେ ଶୋଇସି ରାତିରେ। ଆରେ Hello guys, welcome back to my new video. Guys, ଆଜି ନିକା ଏବେ ସକାଳୁ ସକାଳୁ 6:30 ବାଜିଗଲାନ। ମୁଁ ଏବେ ଆମ ନିନିକେ ଟ୍ୟୁସନ୍ ଛାଡ଼ିକି ଆସିଲି ଆଉ ଏବେ ଦେଖୁଛି ଯେ ଦେଖ, ପୁରା ଖରା ଏନ୍ତା ହେଉଛି। ଦେଖ ବାଉ, ମୁଣ୍ଡ ଉପରେ ସୂର୍ଯ୍ୟ ନିକା ଏନ୍ତା ପୁରା ଲାଗୁଛେ। ଅଲଗା ଦିନ ନିକା ଯେତେ ଦେଖାଯାଉଛି ବ୍ୟାକଗ୍ରାଉଣ୍ଡ ମୋର ସବୁ ପୁରା କୁହୁଡ଼ିରେ ଢାଙ୍କି ହେଇକରି ପଡ଼୍ସି। ଆଉ ଏବେ କୁହୁଡ଼ି ତ ନାହିଁ, କିନ୍ତୁ ଜାଡ଼ ଅଧିକା ଗାଇସ୍। ଏବେ ଯାଉଁ ଯିମା ଘରକେ, ବହୁତ ଲେଟ୍ ହେବି ହେଇଗଲାନ। ମୋତେ 6:30ରେ ପହଞ୍ଚିବାର ଥିଲା, କିନ୍ତୁ 6:40 ବି ହେଇଗଲାନ। ଗାଇସ୍, ଏ ମୋର ବାଇକ୍, ମାନେ ଏଇଟା ମୋର ଭାଇର ବାଇକ୍ ଏଇଟା, କିନ୍ତୁ ମୋରଟା ବି ନେଇ ଆସେ। ୟୁଟ୍ୟୁବରେ ଯଦି ଅଧିକା ପଇସା ହେଲା ତ ନିଶ୍ଚୟ କିଣିବି ଗୋଟେ ବାଇକ୍ଟେ ଆଉ ଟ୍ରାଭେଲ୍ କରିବି। ଆଉ ଗୋଟେ କଥା, ଏବେ ଘରକୁ ଯିବା ଲାଗି ମୁଇଁ ବି ବାହାରି ପଡ଼ିଲି ନା। ଚାଲ, ତମେ ବି ଘରକୁ ଚାଲ। ଏବେ ଘରକୁ ଯାଇକିରି ଆମର ଘର ତମକେ ଦେଖାଉଛି, ଚାଲ। ଗାଇସ୍, ଏବେ ମୁଇଁ ପହଞ୍ଚିଗଲି ଘରକେ ଆଉ ଏଇଟା ମୋର ବାଇକ୍ ରହିଲା। ଆଉ ଏଇ ଦେଖ ଆମର ଘର, ଏଇ ଯେଉଁ ବ୍ଲାକ୍ କଲର୍ ଅଛି ନା, ସେଇଟା ଆମର ଘର। ଆଉ ଏପଟେ ଯିବାର ରାସ୍ତାଟା ଏଇଟା। ଏବେ ଘରକେ ଯିବି। ଗାଇସ୍, ଦେଖ, ଗୋଟେ ବାଟ ଅଛି ଏବେକା। ଆମେ ଦେଖୁଛେ, କିନ୍ତୁ ଛାତ ଉପରେ ବି ଯିବା ହେଲା। ଦେଖ, ଏଇଟା ଆମର ଘର। ଅନ୍ଧାର ଦିଶୁଛି, ଲାଇଟ୍ ଫାଇଟ୍ କିଛି ନାଇଁନ। ଉପରେ ଟିଭି ଦେଖୁଛୁ, କିନ୍ତୁ ଆମେ ସିଧା ଉପରକୁ ଯିବା। ସିଧା ଟିଭି ଦେଖୁଛୁ। ଏଟା ବନ୍ଦ କଲେ ଚଲ, ନାଇଁ କଲେ ଚଲ। ହଁ, ଓଟା ନେଟ୍ ଫାଇବରଟା ऐसे भी ଦେଖ। ବାସ୍। ଆସିଗଲି ଛାତ ଉପରକୁ। ଏବେ ଦେଖ ଭିଉଟା, ଏଇଠି ସୂର୍ଯ୍ୟ କେତେ ପଳେଇ ଆଇଛନ୍ତି ଦେଖ, ପୁରା ସବୁଆଡ଼େ ଖରା ହେଇଗଲାନ। ଆଉ ଏଇଟା ଆମର ଘର ଛାତ ଉପରେ ଦେଖ। ଏଇଟା ଆମର ପଡ଼ୋଶୀ ଘର। ମକର ବି ଛାତକୁ ଆଜବେଷ୍ଟର। ଇଏ ଆମର ଗାଁ। ଅଧିକା ଖରା ନାଇଁ କର, ନହେଲେ ଅଧିକା ଖରା କଲେ ଭଲସେ ଦେଖେଇ ଦେତି। ଟିକେ କମ୍ ଖରା କରୁଛେ। ଆମର ଗାଁର ଦାଣ୍ଡଟା କେନ୍ତା ବନାଇଛି ଦେଖ, ରାସ୍ତାଟା ଟାଇଲ୍ ଫାଇଲ୍ ସବୁ ପକେଇକି। ଆଉ ଇଏ ଆମର ଛାତ ଉପର। ଏଇଠି ଯେଉଁ ବାଇକ୍ ଆଣିଲେନି, ଆଉ ସେଇ ଜାଗାରେ ବାଇକ୍ ରଖିଲି। ଏଇଟା ଆମର ବି ପଡ଼ୋଶୀ ଘର, ଆମର ଘର ନୁହେଁ ଏଇଟା ତ ଆମର ଘର। ଯେନ୍ ଏବେକା ଟିଭି ଦେଖୁଥିଲ। ଆଉ ଏଇଠି ନିକା ବହୁତ ବଢ଼ିଆ ଲାଗୁଛି। ଟିକେ ଖରା କରୁଛି, ଆଗରୁ ଶୀତ ଜାଡ଼ ହେଇଯାଇଥିଲା ନା। ଏବେ ଘରକେ ତଳକେ ଯିବି ଆଉ ବାକି ଜାଗା ତୁମକୁ ଦେଖାଉଛି ଆମର ଘର। ଚାଲ guys, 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 wait, wait. ଏବେ ଯେମିତି ଆମର ଟିଭି ଦେଖୁଥିଲେ ବାପା ନାଇଁ, ଏପଟେ ଦେଖ, ଏଇଟା ଆମର LCD near ଲାଗିଛେ। ଇଏ ଆମର ଟିଭି ଆଉ ଏପଟେ ବୋର୍ଡ଼। ମୁଇଁ ଗୋଟେ ଫାଇବର ଏଇଟା ଆଣିଛି ଆଉ ଡିସ୍ର ରିଚାର୍ଜ କରୁନାହିଁ। ଫାଇବରରେ ମୋବାଇଲ ସାଙ୍ଗେ କନେକ୍ଟ କରାଯାଇଛି ନି, ବହୁତ ଭଲ ଚାଲୁଛି। ଆଉ ଟିଭି ବି ଚାଲୁଛେ, ତିନି ତିନିଟା ମୋବାଇଲ ବି ଚାଲୁଛି। ଆଉ ଏପଟେ ଗୋଟେ ଏଇଟା କ୍ୱାର୍ଟରଟା, ଶୋଇବା କ୍ୱାର୍ଟରଟା। ଆଉ ଏପଟେ ଖାଲି ମାର୍ବଲ ବି ପଡ଼ିଛି ଆଉ କଲର୍ ନିଆ କରା ହୁଏ। ମୋବାଇଲ ଏତେ କ୍ଲିୟର ନାହିଁ ଦେଖାଯାଉଥିବ, ଯେହେତୁ ମୋବାଇଲରେ କମ୍ କ୍ୱାଲିଟି ଆସିଛେ। ଏତେ ଅଧିକା ଦାମ ବି ମୋବାଇଲ ନାହିଁ, ଆମେ ଏତେ ଗରିବ ଲୋକ ୟାର, ଅଧିକା ପଇସା ନାଇଁ ନା ଆମର ଅଧିକା ବଡ଼ ମୋବାଇଲ କିଣିବା ଲାଗି। ଆଉ ଏବେ ଏପଟିକେ ଯିବା। ଦେଖ, ଲାଇଟ୍ ବି ନାଇଁଲ, ପୁରା ଅନ୍ଧାର। ଫିଲହାଲ ସେପଟେ ଯାଇକି ଦେଖିବି ତମକେ, ଚାଲ। ଗାଇସ୍, ଚୁଡ଼ାର ଉପମା ନିକା ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଆମେ ଆଜି ବନେଇଛୁ। ଆଉ ଗୋଟେ କଥା, ଏବେ ଟିଫିନ୍ କରୁଛୁ ମୁଇଁ। ଦେଖ, ବର୍ତ୍ତମାନ ଏବେ ଟିଫିନ୍ କରୁଛେଁ। ସକାଳଟା ତ 8 ବାଜିଗଲାନ, ଏବେ ବର୍ତ୍ତମାନ ଟିଫିନ୍ କରୁଛେଁ। ତ ପୁରା ପରଫେକ୍ଟ ଲାଗୁଛି। ତମେ ଥରେ ଟ୍ରାଏ କରବ ବନେଇ କରି ବୋଲେ। ମୁଇଁ ଖାଇ ଆସି ହେଲା। ଦେଖ, ଏଇଟା ଖଟ ଦୁଇଟା ଅଛି, ମୁଇଁ ଏପଟେ ଶୋଇଛି ଆଉ ସେପଟେ ମୋର ଭାଇ ଶୋଇଛି। ଆଉ ଗୋଟେ କଥା, ଏଇ ବେଡ଼ରୁମ୍ରେ ଏତେ ସାରା ଜିନିଷ ଅଛି ଯେ ସାୟଦ ତମେ କେବେ ଦେଖିନାଇଥିବ। ମୁଇଁ ବି ବର୍ତ୍ତମାନ ଦେଖାଉଛି। ପହିଲା ଅଛି ଗୋଟେ ବାକ୍ସ, ଆଉ ବାକ୍ସ ଉପରେ ଦେଖ ଚାର୍ଜର, ଗ୍ଲାସ୍, ଡବା, ଆଉ ଗୋଟେ ବ୍ୟାଗ୍ ଯାକ ଓହ୍ଲା ହେଇଛେ, ଲାଇନ୍ ବୋର୍ଡ଼, ଆଉ ଗୋଟେ ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିଟେ ଥିଲା ଏନେ, ଏଟା କାଢ଼ିକି ସେପଟେ ଲଗେଇ ଦେଇଛେ। ଆଉ ଏନେ ଗ୍ରାଇଣ୍ଡର ଅଛେ ଯେ ଗୋଟେ ବାଲ୍ଟି, ଚେୟାର। ଏଇଟା ଗୋଟେ କାଣା ଜାଣିଛ? ଏଇଟା ଗୋଟେ ବାଧି ପରା ଖୁଣ୍ଟା, ତମେ ତ ଜାଣିନଥିବ। କିନ୍ତୁ ଏଇଟା ଦେଖ, ସପିଂ ଘର ବକ୍ସ, ଆଉ ଏପଟେ ଏତେ ସାରା ଜିନିଷ ଅଛେ, ପାଇପ୍, ଆଉ ଇନେ ଦେଖ ଭାଇ, ଏସବୁ। ଆଉ ଲାଷ୍ଟ ତାପରେ ଦେଖ ସେପଟେ, ଆଉ ତା ଧାରେ ଖାଲି ନେନ ବାପା। ଗାଇସ୍, ଏମିତି ଜାଗାରେ ମୁଁ ଏବେ ଶୋଇସି ରାତିରେ, ଆର୍ ଏଡ଼ିଟିଂ କରବାର ମୋର ଜାଗା ଅଲଗା ଆଡ଼େ, ସେଟା ଦେଖାବି, ଟିକେ ୱେଟ୍ କର ଗାଇସ୍, ଚାଲ। ଏ ଦେଖ, ଏଇ ଜାଗାରେ ନି ମୁଇଁ ଭିଡ଼ିଓ ସୁଟିଂ କରୁସି, ଆଉ ଗୋଟେ ବଲ୍ବ ଜଲାବାର କଥା ନିଏ ଜାଲି କାଢ଼ିକି ଥୋଇ ଦେଇଛେ, ହୋଲ୍ଡର ଲାଗିଛେ। ଆଉ ଗୋଟେ ବଲ୍ବ, ମୁଇଁ ଇନେ ସବୁ ସ୍କ୍ରିପ୍ଟ ବଗେରା ଲେଖ୍ସି, ଯେନ୍ଟାକି ଆର୍ ଗୋଟେ ମୋର ଚ୍ୟାନେଲ୍ ଅଛେ କୁମାର ସଞ୍ଜୟ। ଆଉ ଏଇ ଜାଗାରେ ଏତେ ସାରା ସାମାନ ଅଛି ନି ସାଙ୍ଗମାନେ, ସତରେ ମୁଣ୍ଡ ଖରାପ ହେଇଯିବା। ମାନେ ମୁଇଁ ତ ଏନେ ଭିଡ଼ିଓ ବନଉଛେ, ଏନେ ମହାପ୍ରଭୁ ଘରଟା ଅଛି, ଫ୍ରିଜ୍ ବି ଅଛେ, ବାକ୍ସ ବାକ୍ସ ଅଛି ବି ଅଛେ, ଆମର ଗଡରେଜ ବି ଅଛେ। ଆଉ ଇ ଆମର ପଟେ ଆମର ଲେଫ୍ଟ ସାଇଡ୍ ଯେନ୍ ଜାଗାରେ ଭିଡ଼ିଓ ବନଉଛେ, ଦେଖ ଏ ଜାଗାରେ କାଇଁ କେନା ଅଛି ଦେଖ, କେତେ ବହି ବି ଅଛେ, ଫ୍ୟାନ୍ର ଠୁଙ୍ଗା ଅଛି, ଟ୍ରାଇପଡ଼ର ବକ୍ସ ବି ଅଛି, ନେ ଲାଇଟ୍ ଫାଇଟ୍ କମ୍ପି ବଗେରା ସବୁ ଅଛେ ଗାଇସ୍। ପେନ୍ ବଗେରା ଅଛି, ଓହ୍ଲେଇକି ରଖିଦେଇଛି ମୁଇଁ, ଆଉ କ୍ୟାପ୍ ବି। ଏଟା ସୁଟିଂ କରି ମୁଇଁ ଧରିକି ଆସି, ଆଉ ଗୋଟେ ଲାଇଟ୍ ଏଟା ଜଲବା ବର୍ତ୍ତମାନ ଏବେ ଦେଖଲ। ଏବେ ଟିକେ ବୁଲି ବୁଲି ଯିମା, ଚାଲ ବୁଲି ଯିମା। ଗାଇସ୍, ମୁଇଁ ଯେନ୍ ରୋଡ଼ରେ ଆସିନି, ଏଇ ରୋଡ଼ଟା ଆଗରୁ ବନା ନାଇଁ ହେଇଥିଲା ଟୋଟାଲି। ଆଉ ଏଇ ରୋଡ଼ଟା ସେ ଜାଗାକେ ଯିବାର୍ ଲାଗି ବନା ହେଇଛେ, ଯେନ୍ ଜାଗାକେ ମୁଇଁ ଏବେ ଯାଉଛେ ବୁଲି। ଆର୍ ଏଟା ମୋର୍ ସାଇକେଲ ଅଛେ, ଦେଖ ଏପଟେ। ଇ ସାଇକେଲ ପୁଣି ମୋରଟା ନୁହେଁ, ମୋର୍ ଭାଇର ପୁଅ ପୁତୁରାଟା, ମୋର୍ କାଳିଆ, ତାର୍ ସାଇକେଲ ଏଟା ଧରିକି ଆଇଛେ। ମୋର୍ ସାଇକେଲ ଖରାପ ହେଇଯାଇଛେ। ବାଇକ୍ ବି ନାଇଁ ତ ସାଇକେଲ କେଁ ଆଣୁ ଏତେ ଚଲବା ୟାର। ସାଇକେଲ ଚଲାଉଥିଲି, ସାଇକେଲ ବି ମୋର୍ ଖରାପ ହେଇଗଲା, ପୁଣି ମାଗିକି ଆସବାକେ ପଡ଼ୁଛି ଆଉ ଗୋଟେ ସାଇକେଲ। ଆଉ ଆପଣମାନେ ସମସ୍ତେ ସପୋର୍ଟ କରୁନ୍ କି ନେକ୍ସଟ ଇୟର୍ ମୁଇଁ ଗୋଟେ ବାଇକ୍ଟେ କିଣି ପାରିବି। ଆର୍ ଚାଲ ସେ ଜାଗାକେ ଯିମା ଗାଇସ୍। ଇଏ ରୋଡ଼ଟା ଅଛି ନି ସିଧା, ଏପଟେ ତଲ ବାଟେ ଯିବାକୁ ପଡ଼ବା। ଏପଟେ ଗୋଟେ ବଢ଼ିଆ ବାଟ ହେଇଛି ଯେ, କିନ୍ତୁ ଏପଟେ ଗଲେ ଅଧିକା ଟିକେ ଲେଟ୍ ଲାଗ୍ବା। ଫିଲହାଲ ତ ମୁଇଁ ଏ ରୋଡ଼ରେ ଯିବି, ଚାଲ। ଦେଖ ଏ ରୋଡ଼ରେ। ଫାଇନାଲି ମୁଇଁ ସେ ଜାଗାକେ ପହଞ୍ଚିଗଲି। ପହିଲା ସେ ଜାଗାଟା ତମକେ ଦେଖେଇଦେବି, ତାରପରେ ତମ ସାଙ୍ଗେ କିଛି କଥା ହେବି। ଦେଖ, ଇ ଜାଗା ହଉଛି ଆମର ରେଲୱେ ଷ୍ଟେସନ୍ ଏଇଟା, ଯେନ୍ଟାକି ଏବେ ଇ ଜାଗାରେ ଟୋଟାଲି ଏଇଠି ଟ୍ରେନ୍ ତ ନାଇଁ ଚାଲବାର, କାମ ପୁରା ବନ୍ଦ ହେଇକି ପଡ଼ିଛେ। ମାନେ ଏଟା ମାଲବାହୀ ଟ୍ରାକ୍ ସେପଟେ ଖାଲି ଟ୍ରେନ୍ ଚାଲୁଛେ, ସେ ଲାଷ୍ଟ ଲାଇନ୍ ଦେଖାଯାଉଛି ନା, ସେନେ ଖାଲି ଟ୍ରେନ୍ ଚାଲୁଛେ। ଫିଲହାଲ ଇନୁ ଏବେ ବନ୍ଦ ଅଛି, ଆହୁରି ବର୍ଷେ ଲାଗିଯିବ। ଆର୍ ଏପଟେ ଭାଇମାନେ ଆମର କ୍ରିକେଟ୍ ଖେଲୁଛନ୍। ଦେଖୁନ୍ ଏପଟେ, ଏତେ କ୍ୱାଲିଟି ତ ନାଇଁ ହେଇଥିବ ମୋବାଇଲ, କିନ୍ତୁ ଦେଖାଯାଉଥିବା ଯାହା, ସେଥିର୍ଲାଗି ନୋ ଟେନସନ୍ ଗାଇସ୍। ଆଉ ଫିଲହାଲ ନିକା, ଫିଲହାଲ ମୁଇଁ ତ ଏଇ ଜାଗାରେ ଅଛେ। ଆଉ ଗୋଟେ କଥା ଆପଣଙ୍କୁ କହିବି ସମସ୍ତଙ୍କୁ, ମୁଇଁ ଭିଡ଼ିଓ ତ ବନଉଛେ, ଏଇଟା ଡେଲି ବ୍ଲଗ୍ ଚାଲବା ନିକା, ସବୁଦିନ ବ୍ଲଗ୍ ପାଇବେ ଏଇ ସଞ୍ଜୁ ବ୍ଲଗର ଚ୍ୟାନେଲରେ। ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ସବୁଦିନ ଆସବା, ଆଉ ପବ୍ଲିକ୍ ରିଆକ୍ସନ୍ ଭିଡ଼ିଓ ବି ଆସବା, ମାନେ ଡାଇରେକ୍ଟ ପବ୍ଲିକ୍ ପ୍ଲେସ୍ରେ ବି ଭିଡ଼ିଓ ବନେଇବି ଆଉ ସମସ୍ତଙ୍କୁ ଏନ୍ଜୟ କରାଇବି। ଆଉ ଯେନ୍ମାନେ କହୁଛନ୍ ନିକା ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ବନାଲେ ଲୋକମାନେ କାଣା କହିବେ, ପବ୍ଲିକ୍ ପ୍ଲେସ୍ରେ ଆମେ ଭିଡ଼ିଓ ବନାମା, ଆଉ କିଏ ଯଦି ଆମକେ କାଣା କହିଲା, ଚାର୍ ଲୋକ୍ କାଣା କହୁଛେ ଆମ ବିଷୟରେ, ଆମେ ଭିଡ଼ିଓ ବନଉଛୁ ଆଉ ବହୁତ ଲୋକ୍ କହିବେ, କିନ୍ତୁ ଏଇଟା ଶୁଣବା ନାଇଁନ। ମୁଇଁ ଏବେ ସେ ଜାଗାରେ, ମୁଇଁ ଇ ଜାଗାରେ ଅଛି, ପାଖାପାଖି 100 ମିଟର ବି ନାଇଁନ, ପାଖାପାଖି 10-15ଟା ପିଲା ଏବେ କ୍ରିକେଟ୍ ଖେଲୁଛନ୍ ମୁଇଁ କନବା ହିସାବରେ। ଆର୍ ଏପଟେ ଟ୍ରାକ୍ ଲାଇନ୍ ବି ପଡ଼ିଛେ, ଏନ୍ତା କି ପଛଆଡ଼େ ଗାଡ଼ି ଗୋଟେ ଯିବା ଆସିବା କରୁଛି, କିନ୍ତୁ ଏବେ ଟିକେ ଡାଉନ୍ ଅଛି, ନାଇଁ ଯିବାର। ଆଉ ଗୋଟେ କଥା, ମୁଇଁ ଆଜିଠୁ ନିକା ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ବନେଇବି, ସମସ୍ତଙ୍କୁ ଏନ୍ଜୟ କରାଇବି। ଆଉ ଲୋକମାନେ ଯେନ୍ ଚାର୍ ଲୋକ୍ ତୁମେମାନେ ନିକା ଲୋକମାନେ କହିବେ ବୋଲି ଭାବୁଛ, ସେ ଚାର୍ ଲୋକ୍ କାଣା କହିବେ ଯେ ମୁଇଁ ତୁମମାନକେ ଡାଇରେକ୍ଟ ରିଆଲିଟି ଦେଖାବି। ସୋ ଗାଇସ୍, ଇ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅ, ସେନ୍ତା ପବ୍ଲିକ୍ ରିଆକ୍ସନ୍ ଭିଡ଼ିଓ, ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ଆସବା ବହୁତ ଜଲ୍ଦି। Bye bye guys, thanks for watching.